ଐତିହାସିକ କୁଜଙ୍ଗ ମାଟିର ଗୌରବମୟ ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା, ସାହିତ୍ୟକୁ ଉଜ୍ଜୀବିତ କରିବା ସହ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ କୁଜଙ୍ଗ ମାଟି ପ୍ରତି ରହିଥିବା ଅବଦାନର ସ୍ମୃତିକୁ ସମ୍ମାନ ଜଣାଇ ଉଦ୍ଘାଟିତ ହୋଇଯାଇଛି କୁଜଙ୍ଗ ମହୋତ୍ସବ। କୁଜଙ୍ଗ ମାଟି ଧାନ, ପାନ, ମୀନକୁ ନେଇ ଗର୍ବ କରିବା ସହ ବ୍ରିଟିଶ ଶାସନର ଅତ୍ୟାଚାର ବିରୋଧରେ ଲବଣ ସତ୍ୟାଗ୍ରହ ହେଉ କିମ୍ବା ଅସହଯୋଗ ଭୂଦାନ ଆନ୍ଦୋଳନରେ କୁଜଙ୍ଗ ମାଟି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯାହା କୁଜଙ୍ଗର ଐତିହାସିକ ଗାରିମା ବହନ କରୁଥିବା ନେଇ ଉଦ୍ଘାଟନ ଉତ୍ସବରେ କହିଛନ୍ତି ଜଗତସିଂହପୁର ସାଂସଦ ଓ ଶିଳ୍ପମନ୍ତ୍ରୀ। ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ହଜାର ହଜାର ମାଇଲ ଦୂରରୁ ମୃଦଙ୍ଗ ଭିତରେ ଲୁଚାଇ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ରରେ ମହାପ୍ରଭୁଙ୍କ ପରମ ଭକ୍ତ ବିସର ମହାନ୍ତିଙ୍କ ଭକ୍ତିର ଗାଥା ଆଜି ବହନ କରୁଛି କୁଜଙ୍ଗ ମାଟି। ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗରିବ କଲ୍ୟାଣଠାରୁ ସୁଭଦ୍ରା ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିଥିବା ବେଳେ ପାରାଦୀପ ଆଜି ଓଡ଼ିଶା ବିକାଶର ମୁଖଶାଳା ପାଲଟିଛି। ଆଗାମୀ ଦିନରେ ପାରାଦୀପକୁ ଅନେକ ବୃହତ ଶିଳ୍ପ ଆସୁଥିବା ବେଳେ ରୋଜଗାର ସହ ନିଯୁକ୍ତି କ୍ଷେତ୍ରରେ ପାରାଦୀପ ପାଲଟିବ ଉଦାହରଣ। ସେଭଳି ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ସହ ପିଏମ୍ ଆବାସ ଯୋଜନା, ସଡ଼କ ନିର୍ମାଣ, ଗମନାଗମନ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଆଦି ଯୋଜନାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ କିଭଳି ସମ୍ପୂର୍ଣ୍ଣ କରାଯାଇପାରିବ ଏବଂ ଜନସାଧାରଣ କିପରି ଏହାର ସୁବିଧା ପାଇବେ, ଏନେଇ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ଆଜି କୁଜଙ୍ଗର ଐତିହ୍ୟ, ସଂସ୍କୃତି, କୁଜଙ୍ଗର ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଅଞ୍ଚଳର ସୁପୁତ୍ର ତଥା କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିବା ନିମନ୍ତେ ଆଜି କୁଜଙ୍ଗ ମହୋତ୍ସବ ଆୟୋଜନ କରାଯାଇଥିଲା। ତାର ଉଦ୍ଘାଟନ ସମାରୋହ ଆଜି ଥିଲା। ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ ଆଜିର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଯେଉଁ ବୀରତ୍ୱ, ଯେଉଁ ସଂଗ୍ରାମ, ଏକଥା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଷଣ୍ଢ ରାଜାଙ୍କର ବୀରତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମୀରେ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଅବଦାନ ଏବଂ ଜଗନ୍ନାଥଙ୍କ ଦାରୁ, ଜଗନ୍ନାଥଙ୍କ ବ୍ରହ୍ମକୁ ରକ୍ଷା କରିବାରେ ଆମ ଅଞ୍ଚଳର ସୁପୁତ୍ର ବିସର ମହାନ୍ତିଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅବଦାନ, ନିଶ୍ଚିତ ଭାବରେ ଆମ ମାଟିକୁ ସବୁବେଳେ ଗୌରବାନ୍ୱିତ କରେ। ଏବଂ ଇଏ ସବୁକୁ ଆମର କିଭଳି ଭାବରେ ଆମର ଆଗାମୀ ପିଢ଼ି ଜାଣିବେ, ଆମର ଯୁବପିଢ଼ି ଜାଣିବେ ଏବଂ ଇଏ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଇଏ ମହୋତ୍ସବ ଆୟୋଜନ କରାଯାଇଥିଲା। ଏବଂ ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ଆଉ ଏକ ଐତିହାସିକ ଦିନ। ଆଇଓସିଏଲ୍ ଏବଂ ଆମ ଜିଲ୍ଲା ପ୍ରଶାସନ ସହିତ ଆଜି ଏମ୍ଓୟୁ ଅଦଳ ବଦଳ କରାଗଲା, ଏମ୍ଓୟୁ ସ୍ୱାକ୍ଷରିତ ହେଲା। କୁଜଙ୍ଗ ମେଡ଼ିକାଲ ସିଏଚ୍ସିରେ ଏକ ଭଲ ବିଶେଷଜ୍ଞ ଡକ୍ଟର ଏବଂ ଡାଇଗ୍ନୋସିସ୍ ହେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆଇଓସିଏଲ୍ ତା ସିଆର୍ ଫଣ୍ଡ ମାଧ୍ୟମରେ ବର୍ଷକୁ 3 କୋଟି ଟଙ୍କା ପ୍ରଦାନ କରିବ। ଆଜି ତାର ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହେଲା ଏବଂ ଏହି ସ୍ଥାନରେ ସ୍ପୋର୍ଟସ କମ୍ପ୍ଲେକ୍ସ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କୁଜଙ୍ଗରେ ଏକ ଭଲ ଅଡ଼ିଟୋରିୟମ, ସଂସ୍କୃତି ଭବନ ନିର୍ମାଣ କରିବା ପାଇଁ, ନାରାୟଣ ବୀରବର ସାମନ୍ତ ସଂସ୍କୃତି ଭବନ ନିର୍ମାଣ କରିବା ପାଇଁ ମଧ୍ୟ ତାର ବି ମଧ୍ୟ ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ ଆମ ଅଞ୍ଚଳ କିଭଳି ଭାବରେ ସମୃଦ୍ଧ ହେବ, ବିକଶିତ ହେବ, ସମୃଦ୍ଧ ବିକଶିତ ଓଡ଼ିଶାରେ ଆମ ଅଞ୍ଚଳର କିଭଳି ପ୍ରମୁଖ ଯୋଗଦାନ ରହିବ, ସେ ବି ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଇଏ ମହୋତ୍ସବ ମାଧ୍ୟମରେ ଆମେ କେବଳ ମନୋରଞ୍ଜନ କରିବା ବା ସଂସ୍କୃତିକୁ ଉଜ୍ଜୀବିତ କରିବା ତା ନୁହେଁ, ତା ସହିତ ବିକାଶର ଗାଥାକୁ କିଭଳି ଆଗକୁ ନେବା ତା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। କୁଜଙ୍ଗ ଅଞ୍ଚଳର ଦୀର୍ଘ ଦିନ ଧରି ଡ୍ରେନେଜ୍ ସମସ୍ୟା ଅଛି। ସେ ଡ୍ରେନେଜ୍ ସମସ୍ୟା ପାଇଁ ଗତ କିଛି ଦିନ ମଧ୍ୟରେ ଆର ଡିପିଆର୍ ସରିଛି। ଆର ମଧ୍ୟ ଖୁବ୍ ଶୀଘ୍ର ୟାର ମଧ୍ୟ ଟେଣ୍ଡର କରାଯିବ। ହଳଦୀପାଣି କ୍ରିକ୍ ଯେଉଁଟା ଆମର ଦୁଇଟି ଜୋନ୍ ଉପରେ ପ୍ରଭାବିତ ହେଉଛି, ସିଏ କିଭଳି ଭାବରେ ତାର ଜଳ ନିଷ୍କାସନ ହେବ ତା ପାଇଁ ମଧ୍ୟ ଡିପିଆର୍ ସରିଛି, ଟେଣ୍ଡର ଖୁବ୍ ଶୀଘ୍ର ଇନଭାଇଟ୍ ହେବ। ଯାହା ଯାହା ଆବଶ୍ୟକ ଅଛି ଆମ ଅଞ୍ଚଳ ପାଇଁ, ସବୁ ଜିନିଷର ସମାଧାନ ହେବା ପାଇଁ ଆମ ସରକାର ଏବଂ ଆମ ଅଞ୍ଚଳବାସୀଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଏଠିକାର ସଂସ୍କୃତି, ଏଠିକାର ଐତିହ୍ୟ, ଏଠିକାର ସଂଗ୍ରାମୀ ମନୋଭାବର ଯେଉଁ ପ୍ରକାର ନିଦର୍ଶନ ଶୁଣିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି, ନିଶ୍ଚିତ ଭାବରେ ଏ ଇତିହାସ ଏ ମାଟିର ଥିଲା ଏବଂ ଆଗକୁ ଏ ପ୍ରକାର ମାଟିର ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରକାର ଚିନ୍ତନ କରାଯାଉଛି, ନିଶ୍ଚିତ ଭାବରେ ଏ ସଂସ୍କୃତି ସଭ୍ୟତାକୁ ଉଜ୍ଜୀବିତ କରୁଛି ଏହା ନୁହେଁ, ଆଗାମୀ ଭବିଷ୍ୟତକୁ ବି ଏକ କାର୍ଯ୍ୟ ପ୍ରସ୍ତୁତି କରୁଛି, ଯାହାଫଳରେ କି ଏ ଉତ୍ସବ ମାଧ୍ୟମରେ ଏ ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏକ ସୁଗମ ପଥ ତିଆରି ହେଉଛି। ଆଜି ମୁଁ ଯାହା ଦେଖିଲି, ଏ କାର୍ଯ୍ୟକ୍ରମରେ 100 ଷ୍ଟଲ୍ ଲାଗିଛି। ଏଠିକାର ଯେଉଁ ପ୍ରଡ଼କ୍ଟ ଅଛି ତାକୁ ବିକ୍ରି କରିବା, ଏଠିକାର କଲଚର ବ୍ୟବସ୍ଥା ଜଣାଇବା ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରଶାସନ, ସରକାର ଏବଂ ଏଠିକାର ସୁପୁତ୍ର ଯିଏକି ଓଡ଼ିଶା ସରକାରର ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯେଉଁ ଏ ମାଟିକୁ ଆଗକୁ ବଢ଼େଇବାର ଯେଉଁ ତାଙ୍କର ଚିନ୍ତନ ଅଛି ଏବଂ ସରକାରଙ୍କ ପାଖରେ ସେ ଚିନ୍ତନକୁ ସାକାର କରିବା ପାଇଁ ପ୍ରୟାସ କରୁଛନ୍ତି। ଆଜିର ବିଷୟ ଏବଂ ବିଷୟ ଭିତରେ ତାଙ୍କର ଯେଉଁ ଲକ୍ଷ୍ୟ ଏ ମହୋତ୍ସବ ମାଧ୍ୟମରେ ନିଶ୍ଚିତ ଭାବରେ ଶୁଣିଥିବେ। ଏବଂ ଏଠିକାର ଯିଏ ବି ସାଂସଦ ଅଛନ୍ତି, ସେ ଜଣେ ବି ଉଚ୍ଚ ଶିକ୍ଷିତ ଏବଂ ଅନୁଭବୀ ବ୍ୟକ୍ତିତ୍ୱ। ଆଜି ସମସ୍ତ ବିଷୟକୁ ନେଇ ଆଗାମୀ ଦିନରେ ଏ ଜିଲ୍ଲା କେମିତି ଉନ୍ନତି ହେବ, କୁଜଙ୍ଗ କେମିତି ଆଗକୁ ବଢ଼ିବ, ଏ ପ୍ରକାର ଏ ମହୋତ୍ସବ ମାଧ୍ୟମରେ ଚିନ୍ତନର ବିଷୟ ଉଠିଛି। ଏବଂ ତା ସଙ୍ଗେ ସଙ୍ଗେ ଆମେ ପାଣି ଦେବୁ, ଆମେ ଅକ୍ଟୋବର ମାସରେ ପାଣି ଦେବୁ, ଆମେ ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳକୁ ପାଣି ଦେବୁ ଏବଂ 2026 ଡିସେମ୍ବର ସୁଦ୍ଧା ସମଗ୍ର ଜିଲ୍ଲାକୁ ପାଣି ଦେବୁ। ଏ ପ୍ରକାର ନିର୍ଣ୍ଣୟରେ ଆଜି ପ୍ରଶାସନ ପାଖରେ ଆମେ ସେ ପ୍ରକାର ଏକ ଖସଡ଼ା ପ୍ରସ୍ତୁତ କରିଛୁ, ତାକୁ ପ୍ରଶାସନ ହିଁ ନିରୂପଣ କରିଛି। ଏ ବ୍ୟବସ୍ଥା ଭିତରେ ଆମେ ଗାଁକୁ ବି ବୁଲିଲୁ। ଆଜି କିଛି ଗାଁ ବୁଲିଲୁ, କିଛି ଅନ୍ତ୍ୟୋଦୟ ହିତାଧିକାରୀଙ୍କ ପାଖକୁ ଗଲୁ, ଘର ଅଛି ନାହିଁ ଏସବୁ ବି ଚେକ୍ କଲୁ, ଅନେକ ଗୁଡ଼ିଏ ବ୍ୟବସ୍ଥା ଆମେ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।